ପ୍ଲସ୍ ଖବର ହିଁ।
ଓଷ୍ଟା ପକ୍ଷରୁ ଓଷ୍ଟା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 26ରୁ 29 ତାରିଖ ଯାଏଁ ଆରମ୍ଭ ହେବ ଶିଶୁ ମହୋତ୍ସବ। ସ୍ଥାନୀୟ ଶହୀଦ ଭବନ ପରିସରରେ ରାଜ୍ୟସ୍ତରୀୟ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଓଷ୍ଟା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 4 ଦିନ ଧରି ହେବାକୁ ଥିବା ଏହି ଶିଶୁ ମହୋତ୍ସବରେ ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେବେ। ବିଶେଷ କରି ସ୍କୁଲ ତରଫରୁ ବିଭିନ୍ନ ବିଷୟରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ତର୍କ, ଗଳ୍ପ ଲିଖନ, କୁଇଜ୍ ଆଦି 10ଟି ବିଷୟରେ କୃତିତ୍ୱ ଅର୍ଜନ କରି ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ସେହିଭଳି ବ୍ଲକ ସ୍ତରରୁ ଜିଲ୍ଲାକୁ ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରରେ କୃତି ହୋଇଥିବା ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମରେ ଚୟନ କରାଯାଇ ପର୍ଯ୍ୟାୟକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ ସଂଘ ପକ୍ଷରୁ କୁହାଯାଇଛି। ଏହି 4 ଦିନ କାର୍ଯ୍ୟକ୍ରମରେ ପୁରସ୍କୃତ ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରହିବା, ଖାଦ୍ୟପେୟ ସହ ଗୋଟିଏ ଦିନ ଷ୍ଟଡି ଟୁର୍ ବ୍ୟବସ୍ଥା କରାଯାଇଛି ବୋଲି ସଂଘ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ 2022-23 ବର୍ଷ ପାଇଁ ନବମ ଏବଂ ଦଶମ ଶ୍ରେଣୀର ଟର୍ମ 2 ଟେଷ୍ଟ ପେପର ମଧ୍ୟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଓଷ୍ଟା କାର୍ଯ୍ୟାଳୟରୁ ଟେଷ୍ଟ ପେପର ନେଇପାରିବେ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଜ୍ୟସ୍ତରୀୟ ଶିଶୁ ଉତ୍ସବ କେବେ ହବ, ତାର ଉଦ୍ଦେଶ୍ୟ କଣ, କଣ କଣ ହବ, କେତେ ପାର୍ଟିସିପେଣ୍ଟ ରହିବେ?
ମୁଁ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଭଳି ଗୋଟିଏ ସର୍ବପୁରାତନ ଏବଂ ସର୍ବବୃହତ୍ ଗଣସଂଗଠନ ପକ୍ଷରୁ କଟକ ସହରରେ ଆମର କାମ କରୁଥିବା ସମସ୍ତ ସମ୍ବାଦଦାତା ବନ୍ଧୁମାନଙ୍କୁ ଓଷ୍ଟା ପକ୍ଷରୁ ନମ୍ରତାର ସହିତ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧିତ କରୁଛି। ଏହି ଉପଲକ୍ଷେ କହିବା ପାଇଁ ଚାହୁଁଛି ଯେ ଆଜି ଦୁଇଟି କଥା ପାଇଁ ଆମେ ଆପଣମାନଙ୍କୁ ଆହ୍ୱାନ କରିଛୁ, ନିମନ୍ତ୍ରଣ ଜଣାଇଛୁ। ତାହା ହେଉଛି ଆସନ୍ତା 26, 27, 28 ଏ 3 ଦିନ ଏବଂ ଗୋଟିଏ ଦିନ 29 ତାରିଖ ଦିନ, ଏ 4 ଦିନ ଧରିକିରି ଏଇ ହଜାର ବର୍ଷର ସାଂସ୍କୃତିକ ସହର କଟକରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ 600 ପିଲାମାନଙ୍କର ଶିଶୁ ଉତ୍ସବ ପାଇଁ ସେମାନେ ନିକଟ ଶହୀଦ ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପିଲାମାନେ ଯେଉଁମାନେ ବିଦ୍ୟାଳୟ ସ୍ତରରେ 10ଟି ବିଭାଗ, ଯେଉଁଥିରେ ତର୍କ, ଗଳ୍ପ ଲିଖନ, କବିତା ଲିଖନ, ଏକକ ଅଭିନୟ ଏବଂ କଣ୍ଠ ସଙ୍ଗୀତ, ତା ସହିତ ସାଧାରଣ ଜ୍ଞାନ ଏବଂ କୁଇଜ୍ ଭଳି 10ଟା ବିଭାଗରେ ପିଲାମାନେ ସ୍କୁଲ ସ୍ତରରେ ଚୟନ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ପିଲାମାନେ ବ୍ଲକକୁ ଆସିଛନ୍ତି ଏବଂ ବ୍ଲକରୁ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ପିଲାମାନେ ଜିଲ୍ଲାକୁ ଆସିଛନ୍ତି। ଜିଲ୍ଲାରୁ ପ୍ରଥମ ପିଲାମାନେ ରାଜ୍ୟସ୍ତରରେ ସେହି ସବୁ ବିଭାଗମାନଙ୍କରେ ଆସି ପହଞ୍ଚିବେ, ଯେଉଁ ପିଲାମାନଙ୍କ ଭିତରୁ ଆମେ ଚୟନ କରିକିରି ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପିଲାକୁ ପୁରସ୍କୃତ କରିବୁ। ଅନ୍ୟ ସମସ୍ତ ପିଲାମାନଙ୍କୁ ମଧ୍ୟ 4 ଦିନ ଧରି ରହିବା ଏବଂ ଗୋଟିଏ ଦିନ ଷ୍ଟଡି ଟୁର୍ରେ ବୁଲେଇ ନେବା ଏବଂ ତାଙ୍କର ଗସ୍ତ ଖର୍ଚ୍ଚ ସହିତ ଶିକ୍ଷକମାନଙ୍କର ଯିବା ଆସିବା ଖର୍ଚ୍ଚ ସହିତ ପିଲାମାନଙ୍କୁ ସୁରୁଖୁରୁରେ ପଠାଇବୁ। ଏହା 1979 ମସିହାରୁ ଏହି କାର୍ଯ୍ୟକ୍ରମ ଓଷ୍ଟା କରୁଛି, ଯେତେବେଳେ କି ପିଲାମାନଙ୍କ ପାଖରେ କୌଣସି ଚୟନ ପ୍ରକ୍ରିୟା ନଥିଲା, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନକୁ ଆଣିବାର କୌଣସି ମାଧ୍ୟମ ନଥିଲା, ଟିଭି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନଥିଲା, ଖୁବ୍ ଘରେ ଖୁବ୍ କ୍ୱଚିତ ଜାଗାରେ ରେଡ଼ିଓ ଥିଲା। ସେତିକିବେଳେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛି, ଯେଉଁଥିରୁ ଯେଉଁ କାର୍ଯ୍ୟକ୍ରମ ଭିତରୁ ଅନେକ କଳାକାର, ଅନେକ ବିଦ୍ୱାନ ବ୍ୟକ୍ତି ସେମାନେ ତାଙ୍କ ଜୀବନରେ ଚରିତ ମାନେ ପହଞ୍ଚନ୍ତି, ଶୀର୍ଷରେ ପହଞ୍ଚନ୍ତି। ତେଣୁ ସେଠି ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ମଧ୍ୟ ଆଖି ଖୋଲିଛି। 2015 ମସିହାରେ ସରକାର ଏଇଭଳି କାର୍ଯ୍ୟକ୍ରମ ଆହୁରି ଛୋଟ କରିକିରି ଶିଶୁ ମହୋତ୍ସବ ସେମାନେ ମଧ୍ୟ ସୁରଭି ଭଳି ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି। କିନ୍ତୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଏହି କାର୍ଯ୍ୟକ୍ରମ 44 ବର୍ଷର। ଚଳିତ ବର୍ଷ କେବଳ ମାତ୍ର 5ଟି ବର୍ଷ ଆମେ କରିପାରିନୁ, 1982 ମସିହା, 1995 ଏବଂ 1999 ମହାବାତ୍ୟା ଏବଂ କରୋନା 2 ବର୍ଷ। ବାକି 39ତମ ଶିଶୁ ସମସ୍ତର ଉତ୍ସବ ଏହି ବର୍ଷ ପାଳିତ ହେଉଛି। ଇଏ ହେଲା ଗୋଟିଏ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ଓଷ୍ଟା ଗୋଟିଏ ସର୍ବପୁରାତନ ସଂଗଠନ। ଆମେ ପ୍ରତିବର୍ଷ ଆଜକୁ 76 ବର୍ଷ ଧରିକିରି ଓଷ୍ଟାର ଯେଉଁ ଟେଷ୍ଟ ପେପର ତାକୁ ପ୍ରକାଶ କରି ଆସୁଛୁ ଏବଂ ଚଳିତ ବର୍ଷ ମଧ୍ୟ ବୋର୍ଡ଼ ପକ୍ଷରୁ ଏହି ପରୀକ୍ଷାକୁ ଦୁଇ ଭାଗ ବିଭକ୍ତ କରିଛନ୍ତି, ଦୁଇଟି ସେମିଷ୍ଟାର ଭାବରେ, ପାର୍ଟ 1 ଏବଂ ପାର୍ଟ 2। ଆପଣ ଦେଖିଛନ୍ତି ପାର୍ଟ 1 ପରୀକ୍ଷା ସରିଲାଣି, ପିଲାମାନଙ୍କର ଖାଦ୍ୟକା ମଧ୍ୟ ଶେଷ ଅବସ୍ଥାରେ, ଆଜିକାଲି ଭିତରେ ସରିବ ଏବଂ ଆସନ୍ତା ଏପ୍ରିଲ ମାସରେ ସମେଟିଭ୍ 2 ବା ତାକୁ କହୁଛନ୍ତି ଆମେ ଦ୍ୱିତୀୟ ସୋପାନର ପରୀକ୍ଷା, ବୋର୍ଡ଼ ପରୀକ୍ଷା କରାଯିବ। ଏହି ଅବସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସମସ୍ତ ଯେଉଁ ଶିକ୍ଷକମାନେ ଏବଂ ମାଧ୍ୟମିକ ଶିକ୍ଷକ ସଂଗଠନର ନେତୃତ୍ୱମାନେ ବହୁ ପରିଶ୍ରମ କଷ୍ଟ ସ୍ୱୀକାର କରିକିରି, ଶ୍ରମ ସ୍ୱୀକାର କରିକିରି ଆମେ ଏହି ଟେଷ୍ଟ ପେପର ନବମ ଏବଂ ଦଶମର ସମେଟିଭ୍ 2 ଆତ୍ମପ୍ରକାଶ କରିବା ପାଇଁ ଯାଉଛି ଆପଣମାନଙ୍କ ଗହଣରେ। କାଲିଠାରୁ ତାହା ବଜାରରେ ଉପଲବ୍ଧ ହେବ, ପିଲାମାନଙ୍କର କାମରେ ଆସିବ, ଶିକ୍ଷକମାନଙ୍କର କାମରେ ଆସିବ। ଆମେ ଗତ ପରୀକ୍ଷାରେ ଲକ୍ଷ୍ୟ କଲୁ ଯେ ଓଷ୍ଟା ଟେଷ୍ଟ ପେପର ସର୍ବାଦୌ ଆଦୃତ ହେଲା। ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତ୍ମାନଙ୍କର ଯଥେଷ୍ଟ ପରିମାଣରେ ପିଲାମାନେ ସେଥିରୁ ପ୍ରାୟ 90%ରୁ ଅଧିକ ନମ୍ବର ଆମ ଟେଷ୍ଟ ପେପରରୁ ପାଇଛନ୍ତି। ସର୍ବାଦୌ ସବୁ ଜାଗାରୁ ଛାତ୍ରମାନଙ୍କର, ଶିକ୍ଷକମାନଙ୍କର ମଧ୍ୟ ଟେଲିଫୋନ୍ ବାର୍ତ୍ତା, ଓଷ୍ଟାକୁ ପ୍ରଶଂସା ଆସିଛି। ଆଜି ମଧ୍ୟ ଅତୀତ ଦିନରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଓଷ୍ଟାକୁ ଏହିସବୁ କାର୍ଯ୍ୟକ୍ରମ କରିବାରେ, ଶୈକ୍ଷିକ ମାନ ବୃଦ୍ଧି କରିବାରେ ପିଲାମାନଙ୍କର ସାହାଯ୍ୟ କରିଛନ୍ତି। ଓଷ୍ଟା କେବଳ ଗୋଟିଏ ଶିକ୍ଷକମାନଙ୍କର ପେଟପାଟଣା ପଦମର୍ଯ୍ୟାଦା ପାଇଁ ଲଢ଼େଇ ଏ ରାଜ୍ୟରେ ରଖିନି। ପିଲାମାନଙ୍କର ବୌଦ୍ଧିକ ବିକାଶ କରିବା ପାଇଁ, ଶିକ୍ଷାର ବୌଦ୍ଧିକ ବିକାଶ ରାଜ୍ୟରେ କରିବା ପାଇଁ ଆମେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଚଳିତ ବର୍ଷ OTS examination, OSSTA talent search examination କରିବା ପାଇଁ ଯାଉଛୁ, ଯେଉଁଥିରେ ଆମେ ପ୍ରାୟ ପାଖାପାଖି 150 ପିଲାଙ୍କୁ 2 ବର୍ଷ ଧରିକିରି ଷ୍ଟାଇପେଣ୍ଡ ଦେଇ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରୁଛୁ, କରିବା ପାଇଁ ଯାଉଛୁ ଏବଂ କରୁଛୁ ମଧ୍ୟ। ଏବଂ ଦୀର୍ଘ 10 ବର୍ଷ, 12 ବର୍ଷ ଧରିକି ଚାଲିଲାଣି। ବୋର୍ଡ଼ ଯେବେଠାରୁ ବେଷ୍ଟ 10, ବେଷ୍ଟ 100 ବନ୍ଦ କଲା, ଆମେ ସେବେଠାରୁ ଏହି ମେଧାବୀ, ଗରିବ ମେଧାବୀ ପିଲାମାନଙ୍କର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଓଷ୍ଟା ଆଗକୁ ଆସିଛି। ଏବଂ ତା ସହିତ ମଧ୍ୟ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଯେଉଁ କଥା ସରକାର ବର୍ତ୍ତମାନ ବନ୍ଦ କରିବାକୁ ଗଲେଣି ଶିକ୍ଷକ ଆୱାର୍ଡ଼, ଟିଚର୍ସ ଆୱାର୍ଡ଼, ଆମେ ମଧ୍ୟ ଓଷ୍ଟା ତରଫରୁ ସେସବୁ କାର୍ଯ୍ୟକ୍ରମ ନେବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କମିଟିରେ ଆଲୋଚନା କରିବୁ। ତେଣୁ ଓଡ଼ିଶାର ଶିକ୍ଷା ଜଗତରେ 1960 ଦଶକରୁ ଆଜି ସୁଦ୍ଧା ଦୀର୍ଘ 70 ବର୍ଷରୁ ଅଧିକ ଧରିକିରି, 76 ବର୍ଷ ଧରି ଓଷ୍ଟା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ। ଓଷ୍ଟାକୁ ବାଦ ଦେଇ ଯେମିତି ଓଡ଼ିଶାରେ ଶିକ୍ଷା ସମ୍ପର୍କରେ ଇତିହାସ ଲେଖାଯାଇପାରେ ନା, ଆଲୋଚନା କରାଯାଇପାରେ ନା, ଇଏ ସମସ୍ତ ଶ୍ରେୟ ଓଡ଼ିଶାବାସୀଙ୍କର, ଆପଣମାନଙ୍କର, ବିଶେଷ କରି କଟକ ସହରର ସମସ୍ତ ସମ୍ବାଦଦାତା ବନ୍ଧୁମାନଙ୍କୁ ମୁଁ ଏ ଶ୍ରେୟ ଦେଉଛି। ସେମାନେ ଆମକୁ ଏଇ ଦେଇଛନ୍ତି ପ୍ରୋଜେକ୍ସନ୍, ଏଇ ସମସ୍ତରେ ଆଗରେ ଅଛନ୍ତି, ଆମ ସହିତ ଅଛନ୍ତି। ମୁଁ ଏଇ ଉପଲକ୍ଷେ ଓଡ଼ିଶାର ଆମ ଟେଷ୍ଟ ପେପର ପିଲାମାନଙ୍କ ପାଖରେ ପହଞ୍ଚିବ, ଓଡ଼ିଶାର ଜନସାଧାରଣଙ୍କୁ, ଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏହାର ସଦୁପଯୋଗ କରିବା ପାଇଁ ନିବେଦନ ରଖି ରହୁଛି।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha Plus.